ଗୁଡ୍ ମର୍ଣ୍ଣିଂ ପିଲାମାନେ। ଗତ ପିରିୟଡ଼ରେ ଯାହା ପଢ଼ା ହେଇଥିଲା ସେସବୁ ପଢ଼ିଛ? ଘରେ ପଢ଼ୁଛ କି ନାହିଁ? ମଧ୍ୟବର୍ତ୍ତିତା ପଢ଼ିଥିଲେ, ଆଉ କ'ଣ କ'ଣ ପଢ଼ିଥିଲେ? ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ୱୀକାର୍ଯ୍ୟ ଗୁଡ଼ିକ ପଢ଼ିଥିଲେ, ସମତଳ ବିଷୟରେ ପଢ଼ିଥିଲେ, ରଶ୍ମି ପଢ଼ିଥିଲେ, ତାପରେ ଆଉ କ'ଣ ପଢ଼ିଥିଲେ? ରଶ୍ମି ପଢ଼ିଥିଲେ, ବିପରୀତ ରଶ୍ମି ପଢ଼ିଥିଲେ। ଦୁଇଟି ବିପରୀତ ରଶ୍ମି ର ଉଦାହରଣ କହିପାରିବ? ଠିକ ଅଛି, ତାହେଲେ ଆଜି ଆମେ ପଢ଼ିବା ଉତ୍ତଳ ସେଟ୍ ବିଷୟରେ। ଦେଖ ପିଲାମାନେ, ପ୍ରଥମେ ଲେଖିଦେବା ଉତ୍ତଳ ସେଟ୍। ଆୟତକ୍ଷେତ୍ର ଆକାର କାଗଜ ଖଣ୍ଡେ ନିଅ। ସେଥିରେ ଦୁଇଟି ବିନ୍ଦୁ ଏ ଓ ବି ଚିହ୍ନଟ କର। ଆମେ ଆୟତକ୍ଷେତ୍ର ବିଶିଷ୍ଟ ଗୋଟେ କାଗଜ ନେଇଛୁ, ଗୋଟେ ସମତଳ ନେଉଛୁ ତାକୁ, ସେ ଭିତରେ ଗୋଟିଏ ବିନ୍ଦୁ ଏ ଆଉ ଗୋଟେ ଭିନ୍ନ ବିନ୍ଦୁ ବି ନେଲେ। ଏବେ ଏ ବି ରେଖାଖଣ୍ଡ ଅଙ୍କନ କର। ଆମେ ଏ ବି ରେଖାଖଣ୍ଡ ଅଙ୍କନ କଲେ। ଲକ୍ଷ୍ୟ କର, ଏ ବି ରେଖାଖଣ୍ଡ ସେ କାଗଜ ଭିତରେ ରହୁଛି କି ନାହିଁ, ସେ କାଗଜ ପୃଷ୍ଠା ଭିତରେ ରହୁଛି କି ନାହିଁ କି ବାହାରେ ରହୁଛି? ଏ ବି ରେଖାଖଣ୍ଡ କାଗଜ ଭିତରେ ସମ୍ପୂର୍ଣ୍ଣ ଭାବରେ ରହୁଛି। ତା ଅର୍ଥ ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ କାଗଜ ପୃଷ୍ଠାର ଭିତରେ ରହୁଛି। ତା ଅର୍ଥ କାଗଜ ପୃଷ୍ଠାର ସମସ୍ତ ବିନ୍ଦୁ ଭିତରେ ଏ ଓ ବି ଦୁଇଟି ବିନ୍ଦୁ ଅନ୍ୟତମ। ଆମେ ଯଦି ସେଇ ଏ ଓ ବି ବିନ୍ଦୁକୁ ଅନ୍ୟ କୋଉଠି ନେଇଯିବା, ଅନ୍ୟ ଜାଗାରେ ଯଦି ନେବା ଏବଂ ଏ ବି ରେଖାଖଣ୍ଡ ଅଙ୍କନ କରିବା, ତାହେଲେ ସିଧା ହଉନି। ମନେକର ଆମେ ଏ ବି ରେଖାଖଣ୍ଡ ଅଙ୍କନ କରିବା, ହେଲେ ଏ ଏବଂ ବି ଦ୍ୱାରା ଗଠିତ ଏ ବି ରେଖାଖଣ୍ଡ ସେଇ କାଗଜ ପୃଷ୍ଠା ଭିତରେ ରହୁଛି କି ନାହିଁ? ରହିଯାଉଛି। ସମ୍ପୂର୍ଣ୍ଣ ଭାବରେ କାଗଜ ପୃଷ୍ଠାରେ ଏ ଓ ବି ବିନ୍ଦୁ ଦୁଇଟି ଯୋଉ ଚିହ୍ନିତ କରିଛୁ, ଏ ଓ ବି ବିନ୍ଦୁ ଦୁଇଟି ଦ୍ୱାରା ଗଠିତ ରେଖାଖଣ୍ଡ ସେ ଭିତରେ ରହୁଛି। କାଗଜ ପୃଷ୍ଠାର ଯେକୌଣସି ସ୍ଥାନରେ ଯଦି ଆମେ ଏ ଏବଂ ବି ଦୁଇଟି ବିନ୍ଦୁ ନେବା, ଯେକୌଣସି ଦୁଇଟି ବିନ୍ଦୁ ନେବା ଏବଂ ଆମେ ଯଦି ରେଖାଖଣ୍ଡ ଗଠନ କରିବା, ସେ ଦୁଇଟି ବିନ୍ଦୁ ଦ୍ୱାରା ଗଠିତ ସଂଯୋଜକ ରେଖାଖଣ୍ଡ ସେଇ କାଗଜ ପୃଷ୍ଠା ଭିତରେ ସମ୍ପୂର୍ଣ୍ଣ ଭାବରେ ରହିପାରୁଛି। ଆମେ ଯଦି ସେଇ କାଗଜ ପୃଷ୍ଠାରେ ଥିବା ସମସ୍ତ ବିନ୍ଦୁକୁ କାଗଜ ପୃଷ୍ଠାରେ ଥିବା ବିନ୍ଦୁମାନଙ୍କର ସେଟକୁ ଏସ୍ ବୋଲି ନାମିତ କରିବା, ଏସ୍ ବୋଲି ନାମିତ କରିବା, ତାହେଲେ ଏ ବି ରେଖାଖଣ୍ଡ ଏସ୍ ସେଟ୍ର ଗୋଟେ ଉପସେଟ୍ ହେବ। ଏ ବି ରେଖାଖଣ୍ଡ ଏସ୍ ସେଟ୍ର ଏକ ଉପସେଟ୍, କାରଣ ଏସ୍ ସେଟ୍ରେ ଯେତେ ବିନ୍ଦୁ ଅଛି ସେ ବିନ୍ଦୁ ଦୁଇଟିକୁ ଯଦି ଆମେ ଯୋଗ କରିବା ଏବଂ ଯେଉଁ ସଂଯୋଜକ ରେଖାଖଣ୍ଡ ହେବ ତାହା ସେଇ ସେଟ୍ ଭିତରେ ରହିବ, ସେଇ ସମତଳ ଭିତରେ ରହିବ। କିନ୍ତୁ ଆଉ ଗୋଟିଏ ଆମେ ଯଦି ଅନ୍ୟ ପ୍ରକାର କାଗଜ ପୃଷ୍ଠା ନିଅ, ଏଇ ଆକାର କାଗଜ ପୃଷ୍ଠାଟିଏ ନିଅ। ଏଠି ଦେଖ, ଦୁଇଟି ବିନ୍ଦୁ ଏ ଏବଂ ବି ଚିହ୍ନଟ କରିବା, ଏ ବି ରେଖାଖଣ୍ଡ ଅଙ୍କନ କରିବା। ଏ ବି ରେଖାଖଣ୍ଡ ସେଇ କାଗଜ ପୃଷ୍ଠାରେ ରହୁଛି କି ନାହିଁ? ରହୁଛି କି ନାହିଁ? ରହୁଛି। କିନ୍ତୁ ଏଠି ଗୋଟିଏ ବିନ୍ଦୁ ଏ ନେବା, ଏଠି ଗୋଟିଏ ବିନ୍ଦୁ ନେବା ବି। ଏଠି ଦେଖ, ଆମେ ଯଦି ରେଖାଖଣ୍ଡ ଅଙ୍କନ କରିବା, ହେଲେ ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ସେଇ କାଗଜ ପୃଷ୍ଠାରେ ରହୁଛି କି? ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ କାଗଜ ପୃଷ୍ଠାରେ ରହୁଛି ନାହିଁ। ଦେଖ, ଏ ବି ରେଖାଖଣ୍ଡର ଏତିକି ଅଂଶ ଏବଂ ଏତିକି ଅଂଶ କାଗଜ ପୃଷ୍ଠାରେ ରହୁଛି, କିନ୍ତୁ ଏଇ ଏତିକି ଅଂଶଟା କାଗଜ ପୃଷ୍ଠାରୁ ବାହାରେ ରହୁଛି। ତା ଅର୍ଥ ହେଲା ଯେ ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ଏ କାଗଜ ପୃଷ୍ଠାରେ ଥିବା ବିନ୍ଦୁମାନଙ୍କର ସେଟ୍ରେ ନାହିଁ। ଆମେ ଯଦି କାଗଜ ପୃଷ୍ଠାରେ ଥିବା ବିନ୍ଦୁମାନଙ୍କର ସେଟ୍କୁ କାଗଜ ପୃଷ୍ଠାରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ପି ନାମରେ ନାମିତ କରିବା, ପି ନାମରେ ନାମିତ କରିବା, ତାହେଲେ এবି ରେଖାଖଣ୍ଡ ସବୁବେଳେ ପି ସେଟ୍ର ଉପସେଟ୍ ନୁହେଁ। এবି ରେଖାଖଣ୍ଡ ସବୁବେଳେ ପି ସେଟ୍ର ଉପସେଟ୍ ହେବ ନାହିଁ। ଏଠି ଦେଖ, ଏଇ ପ୍ରକାର କାଗଜରେ, ଏଇ ପ୍ରକାର ସମତଳରେ ଆମେ ସମତଳ ଭିତରେ ଏଇ ଏସ୍ ସେଟ୍ରେ ଯେକୌଣସି ଦୁଇଟି ବିନ୍ଦୁ ନେଇ ତାର ବିନ୍ଦୁ ଦ୍ୱୟ ଦ୍ୱାରା ଗଠିତ ସଂଯୋଜକ ରେଖାଖଣ୍ଡ କୁ ଦେଖିବା, ତା ସେଇ ସେଟ୍ ଭିତରେ ରହୁଛି। କିନ୍ତୁ ଏଠି ଯେକୌଣସି ବିନ୍ଦୁ ଦୁଇଟି ନେଲେ, ଯେକୌଣସି ସ୍ଥାନରେ ବିନ୍ଦୁ ଦୁଇଟି ନେଲେ ସବୁବେଳେ ସଂଯୋଜକ ରେଖାଖଣ୍ଡ, ବିନ୍ଦୁ ଦ୍ୱୟ ଦ୍ୱାରା ଗଠିତ ସଂଯୋଜକ ରେଖାଖଣ୍ଡ ସେଇ ସେଟ୍ ଭିତରେ ରହୁନାହିଁ। ଏଠାରେ ଏଇ ସେଟ୍ର ଗୋଟେ ବିଶେଷ ଗୁଣ ଅଛି, ଯେ ଗୁଣଟି ଏଠାରେ ନାହିଁ। ଏଠି ଆମେ କହିପାରିବା ଯେ ଏଠାରେ ଏ ଓ ବି ବିନ୍ଦୁ ଦ୍ୱାରା ଗଠିତ ସଂଯୋଜକ ରେଖାଖଣ୍ଡଟା ସେଇ ସେଟ୍ର ଗୋଟେ ଉପସେଟ୍, ଏହା ସବୁବେଳେ ସତ୍ୟ, ସବୁବେଳେ ସତ୍ୟ। କିନ୍ତୁ ଏଠାରେ ସବୁବେଳେ ସତ୍ୟ ନୁହେଁ। ଏହି କ୍ଷେତ୍ରରେ ସବୁବେଳେ ସତ୍ୟ ନୁହେଁ। ତେଣୁ ଏ ପ୍ରକାର ସେଟ୍କୁ ଆମେ ଗୋଟିଏ ଉତ୍ତଳ ସେଟ୍ କହିପାରିବା। ବୁଝିହେଲା? ଏ ପ୍ରକାର ସେଟ୍କୁ ଆମେ ଉତ୍ତଳ ସେଟ୍ କହିପାରିବା। ତେବେ ଉତ୍ତଳ ସେଟ୍ କାହାକୁ କୁହାଯାଏ? ଦେଖ, ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ, ଦେଖ, ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଯଦି ଏ ବି ରେଖାଖଣ୍ଡ ଏସ୍ ସେଟ୍ର ଗୋଟିଏ ଉପସେଟ୍ ହୁଏ, ତେବେ ଏସ୍ କୁ ବା ଏସ୍ ସେଟ୍କୁ ଏକ ଉତ୍ତଳ ସେଟ୍ କୁହାଯାଏ। ବୁଝିହେଲା? ଏସ୍ ସେଟ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଯଦି ଏ ବି ରେଖାଖଣ୍ଡ ଏସ୍ ସେଟ୍ର ଗୋଟିଏ ଉପସେଟ୍ ହୁଏ, ତେବେ ଏସ୍ ସେଟ୍କୁ ଏକ ଉତ୍ତଳ ସେଟ୍ କୁହାଯାଏ। ବୁଝିହେଲା? ଗୋଟେ ଉଦାହରଣ କହିଲ ଉତ୍ତଳ ସେଟ୍ ହଉଥିବ। ଆମେ ଗୋଟିଏ ସରଳ ରେଖାକୁ ନେବା। ଗୋଟିଏ ସରଳ ରେଖା ଉତ୍ତଳ ସେଟ୍ ଅଟେ କି ନୁହେଁ? ଗୋଟିଏ ସରଳ ରେଖା ଉତ୍ତଳ ସେଟ୍ ଅଟେ କି ନୁହେଁ? ଦେଖ, ଗୋଟିଏ ସରଳ ରେଖା ନଉଛି। ସରଳ ରେଖାର ଯେକୌଣସି ସ୍ଥାନରେ ଦୁଇଟି ବିନ୍ଦୁ ଆମେ ନେବା। ମନେକର ଏଠି ଗୋଟିଏ ବିନ୍ଦୁ ନେଲି ଏ, ଏଠି ଗୋଟିଏ ବିନ୍ଦୁ ନେଲି ବି। ଏଟା ଏଲ୍ ସରଳ ରେଖା। ଏଲ୍ ସରଳ ରେଖାର ଉପରେ ଦୁଇଟି ବିନ୍ଦୁ ନେଲି ଏ ଏବଂ ବି। ଏ ବିନ୍ଦୁ ଓ ବି ବିନ୍ଦୁ ଦ୍ୱାରା ଗଠିତ ସଂଯୋଜକ ରେଖାଖଣ୍ଡ ଏ ବି ସରଳ ରେଖାର ଉପସେଟ୍ ଅଟେ କି ନୁହେଁ? ଅଟେ। ତା ଭିତରେ ରହୁଛି। ଏ ବି ରେଖାଖଣ୍ଡ ଏଲ୍ ସେଟ୍ର ଗୋଟିଏ ଉପସେଟ୍। ତେଣୁ ଏଲ୍ ସରଳ ରେଖା ଏକ ଉତ୍ତଳ ସେଟ୍। ଏଲ୍ ସରଳ ରେଖା ଏକ ଉତ୍ତଳ ସେଟ୍। ବୁଝି ହେଉଛି କି ନାହିଁ? ସେମିତି ଆମେ ଯଦି ଗୋଟେ ବୃତ୍ତ ନେବା, ବୃତ୍ତର ଯେକୌଣସି ବିନ୍ଦୁ ଦୁଇଟି ନେଇକିରି ତାକୁ ଯଦି ଆମେ ସଂଯୋଗ କରିବା, ତାହେଲେ ସେଇ ଦୁଇଟି ବିନ୍ଦୁର ବୃତ୍ତ ଭିତରେ ରହିଥିବା, ବୃତ୍ତର ଅନ୍ତର୍ଦେଶରେ ରହୁଥିବା ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ସେଇ ବୃତ୍ତ ଭିତରେ ହିଁ ରହିବ। ତେଣୁ ବୃତ୍ତଟି ମଧ୍ୟ ହେଉଛି ଗୋଟିଏ ଉତ୍ତଳ ସେଟ୍। ସେହିପରି ଆଉ କେଉଁ କେଉଁଟି ଉତ୍ତଳ ସେଟ୍? ସମତଳ ବି ଗୋଟିଏ ଉତ୍ତଳ ସେଟ୍, ରେଖାଖଣ୍ଡ ବି ଗୋଟିଏ ଉତ୍ତଳ ସେଟ୍। ବୁଝିହେଲା? ତାହେଲେ ଉତ୍ତଳ ସେଟ୍ କଣ ଜାଣିଲ? ଉତ୍ତଳ ସେଟ୍ ବିଷୟରେ ଦୁଇଟି ତଥ୍ୟ, ଉତ୍ତଳ ସେଟ୍ ବିଷୟରେ ଆଉ ଦୁଇଟି ତଥ୍ୟ। ଉତ୍ତଳ ସେଟ୍ ବିଷୟରେ ବୁଝିଲ କି ନାହିଁ? ବର୍ଗକ୍ଷେତ୍ର ମଧ୍ୟ ଗୋଟେ ଉତ୍ତଳ ସେଟ୍ ହେବ, ଆୟତକ୍ଷେତ୍ର ମଧ୍ୟ ଗୋଟେ ଉତ୍ତଳ ସେଟ୍ ହେବ, କିନ୍ତୁ ଚତୁର୍ଭୁଜ ଏମିତି ଯଦି ଥିବ ତାହେଲେ ଉତ୍ତଳ ସେଟ୍ ହେବ ନାହିଁ। ଏଟା ଉତ୍ତଳ ସେଟ୍ ହେବ, ଏଇଟା ହେବ ନାହିଁ, କାରଣ ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ରହିଲେ ତାହା ସମ୍ପୂର୍ଣ୍ଣ ଭାବରେ ସେ ରେଖାଖଣ୍ଡଟି ଏଇ କ୍ଷେତ୍ର ମଧ୍ୟରେ ରହିପାରିବ ନାହିଁ। ତ ତୁମେ ଚିନ୍ତା କରିବ କୋଉ କୋଉଟି ଉତ୍ତଳ ସେଟ୍ ହୋଇପାରିବ। ତାହେଲେ ଉତ୍ତଳ ସେଟ୍ ସମ୍ବନ୍ଧୀୟ ଦୁଇଟି ତଥ୍ୟ ଅଛି। ଗୋଟିଏ ତଥ୍ୟ ହେଲା ଦୁଇଟି ଉତ୍ତଳ ସେଟ୍ର ତଥ୍ୟ, ଦୁଇଟି ଉତ୍ତଳ ସେଟ୍ର ଛେଦ ମଧ୍ୟ ଏକ ଉତ୍ତଳ ସେଟ୍। ତୁମେ ଗଣିତରେ ପଢିଛ, ବୀଜଗଣିତରେ ସଂଯୋଗ କଣ, ଛେଦ ସେଟ୍ କଣ, ସଂଯୋଗ ସେଟ୍ କଣ, ଅନ୍ତର ସେଟ୍ କଣ, ଏଗୁଡ଼ିକ ପଢି ସାରିଛ। ତ ଦୁଇଟି ଉତ୍ତଳ ସେଟ୍ର ଛେଦ ଗୋଟିଏ ଉତ୍ତଳ ସେଟ୍, ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଉତ୍ତଳ ସେଟ୍ ହୋଇ ନପାରେ। ତାକୁ ଆମେ ଲେଖିବା ନ ହୋଇପାରେ, ଲେଖିଲେ ଠିକ ହେବ, ସେଟ୍ ନ ହୋଇପାରେ। ବୁଝିହେଲା? ଉଦାହରଣ ଦେଖ, ମନେକର ଦୁଇଟି ବର୍ଗକ୍ଷେତ୍ର କିମ୍ବା ଗୋଟେ ବର୍ଗକ୍ଷେତ୍ର ଏବଂ ଗୋଟିଏ ବୃତ୍ତକୁ ଆମେ ଦୁଇଟି ଉତ୍ତଳ ସେଟ୍ ନେବା। ହେଲେ ଗୋଟେ ବର୍ଗକ୍ଷେତ୍ର ହେଲା ଆଉ ଗୋଟିଏ ବୃତ୍ତ, ଦୁଇଟିର ଛେଦ ଯୋଉ ରହୁଛି ଏଇ ଅଂଶଟା ଗୋଟେ ଉତ୍ତଳ ସେଟ୍ ହେବ। ଏଇ ଅଂଶ ଭିତରେ ଯେକୌଣସି ଦୁଇଟି ବିନ୍ଦୁ ନେଲେ ସେ ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ଏଇ ଛେଦ ଭିତରେ ରହିବ। କିନ୍ତୁ ଏଇ ଦୁଇଟି ସେଟ୍ର ଯଦି ଆମେ ସଂଯୋଗ ନେବା ହେଲେ ଦେଖ, ସଂଯୋଗରେ ଦେଖ, ସଂଯୋଗରେ କଣ ଆସିବ? ଏଇଟା ପୁରା ଆସିବ, ଏଇଟା ତାର ସୀମା ହେବ। ତ ଏଠି ଗୋଟିଏ ଯଦି ବିନ୍ଦୁ ଅଛି, ଏଠି ଗୋଟିଏ ବିନ୍ଦୁ ଅଛି, ଏ ଦୁଇଟିକୁ ଯଦି ସଂଯୋଗ କରିବା ତାହେଲେ ଏଇ ଅଂଶଟି ସେଇ ସଂଯୋଗ ସେଟ୍ର ଭିତରେ ରହିବ ନାହିଁ। ଏଇ ଯୋଉ ଦୁଇଟି ବିନ୍ଦୁ ନେବା, ଏ ଦୁଇଟି ବିନ୍ଦୁ ଦ୍ୱାରା ଗଠିତ ସଂଯୋଜକ ରେଖାଖଣ୍ଡର ଏଇ ଅଂଶଟି ସେଇ ସଂଯୋଗ ସେଟ୍ ଭିତରେ ରହିବ ନାହିଁ। ତେଣୁ କୁହାଯାଉଛି ଯେ ଦୁଇଟି ଉତ୍ତଳ ସେଟ୍ର ଛେଦ ମଧ୍ୟ ଏକ ଉତ୍ତଳ ସେଟ୍, କିନ୍ତୁ ଦୁଇଟି ସେଟ୍ର ସଂଯୋଗ ଉତ୍ତଳ ସେଟ୍ ନ ହୋଇପାରେ। ବୁଝିହେଲା? ତାପରେ ଆମେ ଦେଖିବା ସ୍ୱୀକାର୍ଯ୍ୟ 7। ପ୍ରଥମେ ଦେଖିବା ସରଳ ରେଖାର ପାର୍ଶ୍ୱ। ଗୋଟିଏ ସରଳ ରେଖା ଯଦି ଆମେ ଅଙ୍କନ କରିବା ହେଲେ ମନେକର ଏ ବି ସରଳ ରେଖା କିମ୍ବା ତାକୁ ଯଦି ଗୋଟିଏ ନାଁ ଦେବା ଏ ବି, ଏଲ୍ ସରଳ ରେଖା, ଏଲ୍ ସରଳ ରେଖାର ବିନ୍ଦୁମାନଙ୍କୁ ଛାଡ଼ି ତାର ଉଭୟ ପାର୍ଶ୍ୱରେ ଥିବା ବିନ୍ଦୁ ଗୁଡ଼ିକୁ ଆମେ ନେଇକରି ଯୋଉ ସେଟ୍ଟି ହେବ, ଦେଖ, ତାର ଯଦି ଉଭୟ ପାର୍ଶ୍ୱରେ ଗୋଟେ ଲେଖା ବିନ୍ଦୁ ଦେବା, ଏଲ୍ ସରଳ ରେଖା, ଏ ପାର୍ଶ୍ୱରେ ଗୋଟିଏ ବିନ୍ଦୁ, ଏ ପାର୍ଶ୍ୱରେ ଗୋଟିଏ ବିନ୍ଦୁ, ଏବଂ ସେ ଦୁଇଟିକୁ ଯଦି ଛେଦ କରିବା ତାହେଲେ ତାହା ସରଳ ରେଖାକୁ ଛେଦ କରିବ। ଏହାକୁ ଆମେ କହିବା ଛେଦ ବିନ୍ଦୁ। ତ ଏ ସରଳ ରେଖାର ପାର୍ଶ୍ୱ ବିଷୟରେ ପଢିବା ପରେ କିନ୍ତୁ ପ୍ରଥମେ ଆମେ ସ୍ୱୀକାର୍ଯ୍ୟ 7କୁ ଯିବା। ସ୍ୱୀକାର୍ଯ୍ୟ 7 ଦେଖ, ମନେକର ଏଲ୍ ସରଳ ରେଖାଟି ପି ସମତଳରେ ଅବସ୍ଥିତ। ମନେକର ଏଲ୍ ସରଳ ରେଖାଟି ପି ସମତଳରେ ଅବସ୍ଥିତ, ତାହେଲେ ସମତଳର ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳ ରେଖାରେ ନାହାନ୍ତି ସେମାନଙ୍କୁ ଦୁଇଟି ସେଟ୍ C1 ଓ C2 ରେ ବିଭକ୍ତ କରାଯାଇପାରିବ। ମନେକର ଏଲ୍ ସରଳ ରେଖାଟି ପି ସମତଳରେ ଅବସ୍ଥିତ, ସମତଳର ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳ ରେଖାରେ ନାହାନ୍ତି ସେମାନଙ୍କୁ ଦୁଇଟି ସେଟ୍ C1 ଓ C2 ରେ ବିଭକ୍ତ କରାଯାଇପାରିବ। C1 ଏବଂ C2 ପ୍ରତ୍ୟେକ ଗୋଟିଏ ଗୋଟିଏ ଉତ୍ତଳ ସେଟ୍ ହେବେ ଏବଂ ଦୁଇରେ ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଯଥାକ୍ରମେ C1 ଓ C2 ସେଟ୍ରେ ରହିଲେ, ପୃଥକ ବିନ୍ଦୁ ଏ ଓ ବି ଯଦି C1 ଓ C2 ସେଟ୍ରେ ରହିଲେ ଏ ଓ ବି ର ସଂଯୋଗକାରୀ ରେଖାଖଣ୍ଡ ଅର୍ଥାତ୍ ଏ ବି ଏଲ୍ ସରଳ ରେଖାକୁ ଛେଦ କରିବ। ବୁଝିହେଲା? ଏଇଟା ଆମେ ଅଙ୍କନ କରି ଦେଖିବା। ଦେଖ, ମନେକର ଏଲ୍ ସରଳ ରେଖାଟି ପି ସମତଳରେ ଅବସ୍ଥିତ। ଏହା ହେଉଛି ଗୋଟିଏ ସମତଳ, ପି ସମତଳ। ପି ସମତଳରେ ଗୋଟେ ସରଳ ରେଖା ନେବା, ଏଲ୍ ସରଳ ରେଖା ନେଇଛୁ। ବୁଝିହେଲା? ପି ସମତଳରେ ଗୋଟେ ସରଳ ରେଖା ନେଇଛୁ, ଏଲ୍ ସରଳ ରେଖା। ତେବେ ସମତଳର ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳ ରେଖାରେ ନାହାନ୍ତି, ଦେଖ ଏଇଟା ହେଲା ଏଲ୍ ସରଳ ରେଖା, ମାନେ ଏଇଟା ଇଆଡ଼େ ବି ବଢିଛି, ସରଳ ରେଖା ଅନିର୍ଦ୍ଦିଷ୍ଟ ଭାବରେ ବଢିଥାଏ। ତ ଏଲ୍ ସରଳ ରେଖାର ଯେଉଁ ବିନ୍ଦୁ ଗୁଡ଼ିକ ସମତଳର ଏଇ ବିନ୍ଦୁ ଗୁଡ଼ିକ ଏଲ୍ ସରଳ ରେଖାରେ ନାହିଁ, ଏଇ ବିନ୍ଦୁ ଗୁଡ଼ିକ ବି ଏଲ୍ ସରଳ ରେଖାରେ ନାହିଁ, କେବଳ ଏଇ ଗାରରେ ଯାହା ପଡ଼ିଛି ସେ ବିନ୍ଦୁ ଗୁଡ଼ିକ ଏଲ୍ ସରଳ ରେଖାରେ ଅଛି। ତାହେଲେ ସେମାନଙ୍କୁ ଦୁଇଟି ସେଟ୍ C1 ଓ C2 ରେ ବିଭକ୍ତ କରାଯାଇପାରିବ। ଏଟାକୁ C1 ଏବଂ C2 ରେ ବିଭକ୍ତ କରାଯାଇପାରିବ। ଏ ସମତଳକୁ C1, ଏ ସମତଳକୁ C2 ରେ ବିଭକ୍ତ କରାଯାଇପାରିବ ଏବଂ C1 ଓ C2 ପ୍ରତ୍ୟେକ ଗୋଟେ ଗୋଟେ ଉତ୍ତଳ ସେଟ୍ ହେବେ। ଏଇଟା ଗୋଟେ ଉତ୍ତଳ ସେଟ୍ ହେବ, ଏଇଟା ଗୋଟେ ଉତ୍ତଳ ସେଟ୍। ଏଇ C1 ସେଟ୍ର ଯେକୌଣସି ଦୁଇଟି ବିନ୍ଦୁ ନେଲେ, ଏଠି ଯଦି ଆମେ ଦୁଇଟି ବିନ୍ଦୁ ନେବା ଆଉ ସେ ଦୁଇଟି ବିନ୍ଦୁକୁ ସଂଯୋଗ କରିବା ହେଲେ ସେଇ ସଂଯୋଜକ ରେଖାଖଣ୍ଡ ସେଇ C1 ସେଟ୍ରେ ରହିବ, ସେଇ ସମତଳରେ ରହିବ। ତେଣୁ ଏଇ C1ଟା ଗୋଟିଏ ଉତ୍ତଳ ସେଟ୍। ଏଇ C2 ସମତଳରେ ବି ଯଦି ଆମେ ଦୁଇଟି ବିନ୍ଦୁ ନେବା, ଆର୍ ଓ ଏସ୍ ଏବଂ ଆର୍ ଏସ୍ କୁ ଯୋଗ କରିବା, ତାହେଲେ ଏଇ ଆର୍ ଏସ୍ ରେଖାଖଣ୍ଡ ଏଇ C2 ସମତଳରେ ରହିବ। ତେଣୁ C2 ମଧ୍ୟ ଗୋଟିଏ ଉତ୍ତଳ ସେଟ୍। କିନ୍ତୁ ଆମେ ଯଦି ଗୋଟିଏ C1 ସମତଳରେ ଗୋଟିଏ ବିନ୍ଦୁ ଏବଂ ଗୋଟିଏ ବିନ୍ଦୁ C2 ସମତଳରେ ନେବା, ଗୋଟିଏ C1 ସମତଳରେ ଗୋଟିଏ ବିନ୍ଦୁ C2 ସମତଳରେ ନେବା ଏବଂ ଦୁଇଟି ପୃଥକ ବିନ୍ଦୁ ନେବା, ତାହେଲେ ତାର ସଂଯୋଗକାରୀ ରେଖାଖଣ୍ଡ AB ରେଖାଖଣ୍ଡ ଏଲ୍ ସରଳରେଖାକୁ ଛେଦ କରିବ। ଏଠି ଛେଦ କଲା, ବୁଝିହେଲା କି ନାଇଁ? ସ୍ୱୀକାର୍ଯ୍ୟ 7। ତାପରେ ଆମେ ଦେଖିବା ସରଳ ରେଖାର ପାର୍ଶ୍ୱ। ସରଳ ରେଖାର ପାର୍ଶ୍ୱ।
କୌଣସି ସରଳ ରେଖାର ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଏଲ ସରଳ ରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ତାକୁ ଏଲ ସରଳ ରେଖାର ଏ ପାର୍ଶ୍ୱ ଓ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି ତାକୁ ଏଲ ସରଳ ରେଖାର ବି ପାର୍ଶ୍ୱ କୁହାଯାଏ। ଦେଖ, ସରଳ ରେଖାର ପାର୍ଶ୍ୱ, କୌଣସି ସରଳ ରେଖାର ଏକ ପାର୍ଶ୍ୱର ନାମକରଣ ଯଦି ଆମେ କରିବାକୁ ଚାହିଁବା, ତାହେଲେ ସେଇ ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଏଇଟା ହେଲା ସମତଳ, ଏଇଟା ହେଲା ଏଲ ସରଳ ରେଖା। ଏଲ ସରଳ ରେଖାର C1 ପାର୍ଶ୍ୱ, C2 ପାର୍ଶ୍ୱ। C1 ପାର୍ଶ୍ୱରେ ଯଦି ଏ ବିନ୍ଦୁ ଅଛି, ତାହେଲେ ଏଲ ସରଳ ରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ସେଇ ପାର୍ଶ୍ୱକୁ ଆମେ ଏଲ ସରଳ ରେଖାର ଏ ପାର୍ଶ୍ୱ ବୋଲି କହିବା। ଆଉ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି ତାକୁ ଆମେ ସରଳ ରେଖାର ବି ପାର୍ଶ୍ୱ ବୋଲି କହିବା। ଏଟା ହେଲା ଏ ପାର୍ଶ୍ୱ, ଏଟା ହେଲା ବି ପାର୍ଶ୍ୱ। ବୁଝିହେଲା? ସରଳ ରେଖାର ପାର୍ଶ୍ୱ ବୁଝିଲ, ଉତ୍ତଳ ସେଟ୍ ବୁଝିଲ। ତାହେଲେ ତୁମ ପାଇଁ କାମ, ତୁମେ ତୁମ ପ୍ରଥମ ଅନୁଶୀଳନୀର 1 ନମ୍ବର ଏବଂ 6 ନମ୍ବର ଘରେ କରିବ ଓ ତା ସହିତ 10ଟି ଉତ୍ତଳ ସେଟ୍ର ଉଦାହରଣ ଲେଖିବ। ହେଲା, 10ଟି ଉତ୍ତଳ ସେଟ୍ର ଉଦାହରଣ ଲେଖିବ ଏବଂ 1 ନମ୍ବର 6 ନମ୍ବର ତୁମ ଅନୁଶୀଳନୀର କରିବ। ଠିକ ଅଛି।